ଜୟଗୁରୁ। ଶ୍ୱେତାମ୍ବରଂ ଶ୍ୱେତ ବିଲପଯୁକ୍ତ ମୁକ୍ତଫଳଭୂଷିତ ଦିବ୍ୟମୂର୍ତ୍ତିಂ ବାମାଙ୍ଗ ପୀଠେ ସ୍ଥିତ ଦିବ୍ୟ ଶକ୍ତିಂ ମନ୍ଦସ୍ମିତ ପୂର୍ଣ୍ଣ କୃପା ନିଧାନମ୍। ଯେ ଶ୍ୱେତ ବସନ ପରିଧାନ କରିଛନ୍ତି, ମୁକ୍ତାମାଳାରେ ଯାହାଙ୍କର ଦିବ୍ୟ ମନୋହର ମୂର୍ତ୍ତି ଶୋଭା ପାଉଅଛି, ଯାହାଙ୍କର ଅଙ୍ଗ ଶ୍ୱେତ ସୁବାସିତ ଚନ୍ଦନ ଚର୍ଚ୍ଚିତ, ସେ ଈଷତ୍ ହାସ୍ୟମୁଖ ଓ ଭକ୍ତମାନଙ୍କୁ କୃପା କରିବା ନିମିତ୍ତ ଏକମାତ୍ର ପରିପୂର୍ଣ୍ଣ କୃପାର ଆଧାର ରୂପରେ ବିରାଜିତ, ସେହି କୃପାମୟ ଶ୍ରୀ ଗୁରୁଦେବଙ୍କୁ ମୁଁ ନିତ୍ୟ ପ୍ରଣାମ କରି ଆରମ୍ଭ କରୁଛି ନିଗମ ଦର୍ପଣ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ଗୁରୁ ପ୍ରକୃତରେ ଶବ୍ଦଟି କେତେ ଯେ ଓଜସ୍ୱିନୀ ଶବ୍ଦ, ତାହା ପ୍ରାୟ ସମସ୍ତେ ଜାଣିଛନ୍ତି। ତାଙ୍କ ବିନା ଚତୁର୍ଦିଗ ଅନ୍ଧାର। ସବୁ ଅନ୍ଧକାର ଭିତରେ ଗୁରୁ ହିଁ କେବଳ ଜ୍ୟୋତିରେଖା। ଗୁରୁ ହିଁ ଜୀବନର ସବୁ ଅନ୍ଧକାର ଦୂରେଇ ଜ୍ଞାନର ଆଲୋକ ପ୍ରଜ୍ୱଳିତ କରିଥାନ୍ତି। ଗୁରୁଙ୍କ ବିନା ଚଳିବା ଅସମ୍ଭବ। ତେଣୁ ପ୍ରତ୍ୟେକ ମନୁଷ୍ୟ ଜୀବନରେ ଗୁରୁ କରିବା ହିଁ ଆବଶ୍ୟକ। ଗୁରୁ କଲେ ହିଁ ଜୀବନ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ, ନହେଲେ ପହଞ୍ଚି ପାରିବନି। ଥରେ ଜଣେ ଗୁରୁ ଶିଷ୍ୟ ବସିଥିଲେ। ଶିଷ୍ୟ କହିଲେ, ଗୁରୁଦେବ, ମୋତେ ଲାଗୁଛି ମୁଁ ଆଗରୁ ଆପଣଙ୍କୁ ଯେତେ ଭଲ ପାଉଥିଲି, ଯେତେ ଶ୍ରଦ୍ଧା କରୁଥିଲି, ଏବେ ଆଉ ସେତିକି ଭଲ ପାଇବା କି ଶ୍ରଦ୍ଧା ମୋର ଆଉ ଆପଣଙ୍କ ପ୍ରତି ନାହିଁ କାହିଁକି? କାହିଁକି କହିଲେ? ଗୁରୁ କହିଲେ, ଆରେ ବାବା, ଏଇଟା ତ ସ୍ୱାଭାବିକ କଥା। କାରଣ ତୁମେ ଯେତେବେଳେ ଆସିଥିଲ ସେତେବେଳେ କଞ୍ଚା କ୍ଷୀର ଥିଲ, ଏବେ ତୁମେ ଘିଅ ପାଲଟି ଯାଇଛ। ଶିଷ୍ୟ କହିଲେ, ମୁଁ କିଛି ବୁଝିପାରିଲିନି ଗୁରୁଦେବ। ଗୁରୁ କହିଲେ, ଆରେ ବାବୁ, ଏଥିରେ ନ ବୁଝିବାର କ'ଣ ଅଛି କହିଲ? ତୁମେ କଞ୍ଚା କ୍ଷୀର ଆସିଥିଲ, ତୁମକୁ ଏଠି ଜ୍ଞାନ ଅଗ୍ନିରେ ସିଦ୍ଧ କରାଗଲା, ତାକୁ ଦହି କରାଗଲା, ଦହିରୁ ଲହୁଣୀ ବାହାର କରାଗଲା, ଲହୁଣୀରୁ ଘିଅ କରାଗଲା। ତୁମେ ବର୍ତ୍ତମାନ ଘିଅ ପାଲଟି ଯାଇଛ। ଏଣୁ ଗୁରୁଦେବଙ୍କ ପ୍ରତି ଆଉ ତୁମର ପୂର୍ବ ଆସକ୍ତି ନାହିଁ, କାରଣ ଗୁରୁ ତୁମକୁ ଜ୍ଞାନ ଦେଇ ଉର୍ଦ୍ଧ୍ୱକୁ ଉଠାଇ ଦେଇଛନ୍ତି। ସେଥିପାଇଁ ତୁମେ ଗୁରୁଙ୍କୁ ଆଉ ପୂର୍ବ ଭଳି ଭଲ ପାଇପାରୁନ। ପ୍ରକୃତରେ ଗୁରୁ ଗୋଟିଏ ମାର ସ୍ଥାନ ନେଇପାରନ୍ତି, କାରଣ ଯେମିତି ଗୋଟିଏ ମା ତାର ମୂକ ଶିଶୁଟିର କୌଣସି କଥା ନ ଶୁଣି ନ କରି ତାକୁ ଦେଖିବା ମାତ୍ରେ ତାର ଆବଶ୍ୟକତା କ'ଣ ବୁଝି ଯୋଗାଇ ଦେଇଥାଏ, ଗୁରୁ ଠିକ୍ ସେଇଭଳି ଶିଷ୍ୟକୁ ଦେଖିବା ମାତ୍ରେ ତାର କ'ଣ ଆବଶ୍ୟକ ସେ ସବୁ କିଛି ଆଣି ଯୋଗାଇ ଦେଇଥାନ୍ତି। ଗୁରୁଙ୍କୁ କିଛି ମାଗିବାକୁ ପଡ଼େ ନାହିଁ। ଗୁରୁ ଅଚିରେ ସବୁ କିଛି ଶିଷ୍ୟର ଅଭାବ ପୂର୍ଣ୍ଣ କରିଥାନ୍ତି। ଆମେ ମୂର୍ଖ ବୋଲି ଆମେ ଗୁରୁଙ୍କୁ ମାଗୁ, କିନ୍ତୁ ପ୍ରକୃତରେ ଗୁରୁଙ୍କୁ କୃପା ଛଡ଼ା କିଛି ମାଗିବା ଆବଶ୍ୟକ ପଡ଼େନି, କିଛି ମାଗିବା ବି ଉଚିତ ନୁହେଁ। ମା ଯେପରି ପିଲାକୁ ବଞ୍ଚିବାର କଳା ଶିଖେଇଥାଏ, ଠିକ୍ ସେହିପରି ଗୁରୁ ହିଁ ଶିଷ୍ୟକୁ ଏହି ଭବସାଗରରୁ ପାରି ହେବାର ଜ୍ଞାନ ଶିଖେଇଥାନ୍ତି। କିନ୍ତୁ ଶିଷ୍ୟକୁ ଗୁରୁଙ୍କର ସମସ୍ତ ଉପଦେଶ ମାନିକି ଚଳିବା ଆବଶ୍ୟକ। ପ୍ରତ୍ୟେକ ଉପଦେଶକୁ ଅବିଚାରରେ ପାଳନ କଲେ ଶିଷ୍ୟ ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ନହେଲେ ଯଦି ନିଜକୁ ସୁହାଇଲା ଭଳି ଉପଦେଶ ମାନିବ, ଅନ୍ୟ ଗୁଡ଼ିକୁ ଅବହେଳା କରିବ, ତେବେ ଶିଷ୍ୟ ସେଇ ଅଧା ବାଟରେ ପଡ଼ି ରହିବ, ଅପୂର୍ଣ୍ଣ ଭାବେ ରହିଯିବ। ତେବେ ଆସନ୍ତୁ ଏହି ପରିପ୍ରେକ୍ଷୀରେ ଶୁଣିବା ଗୋଟିଏ ସୁନ୍ଦର କାହାଣୀ, କିନ୍ତୁ ଛୋଟ କାହାଣୀଟିଏ। ଥରେ ଗୋଟେ ଗୁରୁ ବସି ଶିଷ୍ୟମାନଙ୍କୁ ପ୍ରତ୍ୟେକ ବସ୍ତୁରେ କେମିତି ବ୍ରହ୍ମ ଦର୍ଶନ କରିବ ସେଇ ବିଷୟରେ ବୁଝାଉଥାନ୍ତି। ସେ ସତ୍ସଙ୍ଗରେ ଜଣେ ଶିଷ୍ୟ ବସି ସବୁ ଶୁଣୁଥାଏ। କିନ୍ତୁ ଏ କଥା ଯେତେବେଳେ ଗୁରୁ କହିଲେ ପ୍ରତ୍ୟେକ ବସ୍ତୁରେ ବ୍ରହ୍ମ ଅଛନ୍ତି, ତାଙ୍କୁ ଦର୍ଶନ କରିବ, ପ୍ରତ୍ୟେକ ଜୀବ ଭିତରେ ବ୍ରହ୍ମ ଦର୍ଶନ କରିବ, ସେତେବେଳେ ପିଲାଟି କିଛି ବିଶ୍ୱାସ କଲା, କିଛି ଅବିଶ୍ୱାସ କଲା। ଭାବିଲା, ସିଂହ, ବାଘ, ବିଷଧର ସର୍ପ ଏମାନଙ୍କ ଭିତରେ କ'ଣ ଆମେ ଯଦି ବ୍ରହ୍ମ ଦର୍ଶନ କରିବା ସେମାନେ ଆମକୁ ମାରିବେନି, ଛାଡ଼ିଦେବେ? କିନ୍ତୁ ଗୁରୁଙ୍କୁ କିଛି ପଚାରିଲେନି। ତାପରେ ସତ୍ସଙ୍ଗ ସରିଲା, ଦିନ ଥାଏ, ପିଲାଟି କହିଲା ଟିକେ ଜଙ୍ଗଲ ଆଡ଼େ ବୁଲି ଆସେ। ଗଲା ଜଙ୍ଗଲ ଆଡ଼କୁ। ଜଙ୍ଗଲ ଆଡ଼କୁ ଯାଉ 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 ଯେତେବେଳେ ଜଙ୍ଗଲରେ ପହଞ୍ଚିଗଲା, ଦେଖିଲା ଗୋଟେ ପିଲାଟିଏ କିଛି ଖଜୁରୀ କୋଳି ଗୋଟେଇକି ଟୋକେଇଟିରେ ଆସୁଛି ସିଆଡ଼ୁ। ପିଲାଟି କହିଲା, ଭାଇ, କୁଆଡ଼େ ଯାଉଛ? ଇଏ କହିଲେ, ତୁମେ କୁଆଡ଼େ ଯାଇଥିଲ? ଇଏ କହିଲା, ମୁଁ ଖଜୁରୀ କୋଳି ଆଣିବାକୁ ଯାଇଥିଲି ଯେ ସେଠି ଗୋଟେ ବଡ଼ ବିଷଧର ସାର୍ପଟେ ବୁଲୁଛି, ମୁଁ ଆଉ ବେଶୀ ଆଣିଲିନି, ଅଳ୍ପ ଆଣି ପଳେଇ ଆଇଲି। ତୁମେ ଯାଅନି, ତୁମକୁ ମାରିଦେବ।
ପିଲାଟି ଟିକେ, ଶିଷ୍ୟଟି ଟିକେ ହସିଦେଲେ। କହିଲେ, ଗୁରୁ ତ ଏବେ ପଢ଼େଇଛନ୍ତି ସବୁ ଭିତରେ ବ୍ରହ୍ମ ଦେଖିଲେ କେହି କିଛି କରିବେନି, ହଁ ମୁଁ ଯାଏ। ପିଲାଟି କଥା ନ ଶୁଣି ଶିଷ୍ୟଟି ଆଗେଇ ଗଲା। କିଛି ବାଟ ଗଲା ପରେ ଦେଖିଲା ସତରେ ଗୋଟେ ବିଷଧର ସାପ, ଲମ୍ବା ସାପଟେ ତା ଆଡ଼କୁ ମାଡ଼ି ଆସୁଛି। ସେ ଆଖି ବୁଜି ତା ଭିତରେ ବ୍ରହ୍ମ ଦର୍ଶନ କରିବାକୁ ଆରମ୍ଭ କଲା ଗୁରୁଙ୍କ କଥା ଅନୁସାରେ। କିନ୍ତୁ ୟାରି ଭିତରେ ସାପଟି ଆସି ତାକୁ ମାରିଦେଲା, ଚୋଟ ମାରିଦେଲା। ସେ ଅସହ୍ୟ ଯନ୍ତ୍ରଣା ଅନୁଭବ କରି ଦୌଡ଼ିଲା ଗୁରୁଙ୍କ ପାଖକୁ। ଦୌଡ଼ି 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 ଆସି ଧଇଁ ସଇଁ ଗୁରୁଙ୍କ ପାଖରେ ପହଞ୍ଚିଗଲା। ଗୁରୁ କହିଲେ, ଆରେ ବାବା, କ'ଣ ହେଲା, କ'ଣ ହେଲା? ନା ଗୁରୁଦେବ, ମୋତେ ଏମିତି ସାପ ମାରିଦେଇଛି, ସାପ ମାରିଦେଇଛି। ଏମିତି କହିଲା। ଗୁରୁ ସାଙ୍ଗେ ସାଙ୍ଗେ ମନ୍ତ୍ର ପଢ଼ି ଝାଡ଼ିଦେଲେ, ପିଲାଟି ସୁସ୍ଥ ହେଇଗଲା। ସୁସ୍ଥ ହେଲା ପରେ ଗୁରୁ କହିଲେ, କ'ଣ ଏମିତି କେମିତି ହେଲା? ନା ଆପଣଙ୍କ କଥା ମାନିକି ଇଏ ହେଲା। ନା କ'ଣ? ନା ଆପଣ କହିଲେ ସବୁ ଭିତରେ ବ୍ରହ୍ମ ଦେଖିବାକୁ, ତେଣୁ ମୁଁ ସାପ ଭିତରେ ବ୍ରହ୍ମ ଦେଖୁଛି, କିନ୍ତୁ ସିଏ ଆସି ମୋତେ ଚୋଟ ମାରିଦେଲା। ତୁ କୁଆଡ଼େ ଯାଇଥିଲୁ କୁଆଡ଼େ? ନା ଗୁରୁଦେବ, ମୁଁ ଟିକେ ଜଙ୍ଗଲକୁ ଯାଇଥିଲି। ଜଙ୍ଗଲକୁ ଗଲାବେଳେ ସେ ଗୋଟେ ପିଲାଟିଏ ଖଜୁରୀ କୋଳି ତୋଳିକି ଆସୁଥିଲା, ମୋତେ କହିଲା ଆଗକୁ ଯାଉନି, ବିଷଧର ସାପଟେ ବୁଲୁଛି, ମାରିଦେବ। ଆଉ ସେ ଗୁରୁ କହିଲେ, ତାହେଲେ ତୁମେ କ'ଣ କଲ? ନା ମୁଁ ଆଉ ମୁଁ କହିଲି ପିଲାଟା କ'ଣ କହୁଛି, ଗୁରୁ ତ କହିଛନ୍ତି ବ୍ରହ୍ମ ଦର୍ଶନ କଲେ ମାରିବନି, ତେଣୁ ମୁଁ ଏଇଆ ଭାବିକି ଆଗେଇ ଗଲି। ଆଉ ଗଲାବେଳେ ଦେଖିଲା ସେ ସିଆଡ଼ୁ ଆସି ମୋତେ ଧଡ଼କିନି ମାରିଦେଲା। ଆଉ ଗୁରୁ ସେଇଠି ହସିଦେଲେ। ପିଲାଟା କହିଲା, ମୋତେ ସାପ ମାରିଲା, ଆପଣ ହସୁଛନ୍ତି ଗୁରୁଦେବ? ଗୁରୁ କହିଲେ, ହସିବିନି? ତମକୁ କାଲି ଏତେ ବୁଝେଇଲି, ତମେ ଫାଳେ ବୁଝିଲ। ପିଲାଟି ଶିଷ୍ୟଟି କହିଲା, କ'ଣ ଫାଳେ ଗୁରୁଦେବ? ନା ଆଉ ନୁହଁ, ତମେ ଯେତେବେଳେ ଗଲ ତମକୁ ଆଗ କିଏ ଦେଖାଦେଲା? ନା ପିଲାଟି। ପିଲାଟି କ'ଣ କହିଲା? ନା ଆଗକୁ ଯାଆନ୍ତୁନି। ପିଲାଟି ଯେତେବେଳେ ଏକଥା କହିଲେ, ତମେ ତା ଭିତରେ ବ୍ରହ୍ମ ଦେଖିଥିଲ? ନାଇଁ ଗୁରୁଦେବ। ନା ଆଉ ତା ଭିତରେ ବ୍ରହ୍ମ ଦେଖିଲନି, ସାପଟି ଭିତରେ ଯାଇ ବ୍ରହ୍ମଙ୍କୁ ଖୋଜିଲ, ତେଣୁ ତମେ ବିପରୀତ ଫଳ ପାଇଲ। ତେଣୁ ଯାହାକୁ ଦେଖିବ ପ୍ରତ୍ୟେକ ଜୀବ ଭିତରେ ବ୍ରହ୍ମକୁ ଦେଖିବ। ତମେ ଯଦି ପିଲାଟି ଭିତରେ ବ୍ରହ୍ମକୁ ଦେଖିଥାନ୍ତ, ଭାବିଥାନ୍ତ ବ୍ରହ୍ମ ମନା କଲେଣି, ମୁଁ ଆଉ ଯିବିନି ଆଗକୁ। କିନ୍ତୁ ପିଲାଟି ଭିତରେ ବ୍ରହ୍ମକୁ ଦର୍ଶନ କଲନି, ପଳେଇଲ ତା କଥା ମାନେ ଆଗରେ। ଆଗକୁ ଯାଇ ସାପ ଭିତରେ ବ୍ରହ୍ମକୁ ଦେଖୁଛ, ଆଉ ତମେ ସିଧା ଫଳ କେମିତି ପାଇବ? ବିପରୀତ ଫଳ ପାଇଲ। ପିଲାଟି ନିଜର ଭୁଲ ଖୁବ୍ ଶୀଘ୍ର ବୁଝିଗଲା। ଗୁରୁଙ୍କ ପାଦ ତଳେ ପଡ଼ିଗଲା, ଗୁରୁଦେବ ମୋତେ କ୍ଷମା କରନ୍ତୁ, ମୁଁ ଏଥର ବୁଝିଗଲି, ପ୍ରକୃତରେ ମୁଁ ଭୁଲ, ଆପଣ ଠିକ, ଆଉ କେବେ ଏମିତି ଭୁଲ ହେବନି କହି ଶିଷ୍ୟଟି ଚାଲିଗଲା। ତାହେଲେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ କହିଲେ? ନିଜକୁ ସୁହାଇଲା ଭଳି ଉପଦେଶ ମାନି ଅନ୍ୟ ଉପଦେଶକୁ ଅବଜ୍ଞା କଲେ କିଛି ବି ଫଳ ଲାଭ ହେବ ନାହିଁ। ପ୍ରତିକୂଳ ଫଳ ଲାଭ ହେବ, ଅନୁକୂଳ ଫଳ ଲାଭ ହେବନି। ଗୁରୁଙ୍କ ଉପଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରି ଅବିଚାରରେ ପାଳନ କଲେ ହିଁ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବା। ପରିଶେଷରେ ଆଜିର ଅଧ୍ୟାୟଟିରେ ରହିଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେଇ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ସୁସ୍ଥ ରଖନ୍ତୁ ଏବଂ ଶାନ୍ତି ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ନିଗମ ଦର୍ପଣର ଆଗାମୀ ଅଧ୍ୟାୟରେ। ଜୟ ଗୁରୁ।